ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି କବ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କବ୍ଜ। ଲେମ୍ବୁ ପାଣି ପିଇବା ଦ୍ୱାରା କବ୍ଜ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପେପ୍ସି କେଉଁ ଦେଶର କମ୍ପାନୀ ଅଟେ? Option A Russia, option B Brazil, option C America, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ପେପ୍ସି ଆମେରିକା ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନର ହର୍ନ କେତେ ଦୂର ପର୍ଯ୍ୟନ୍ତ ଶୁଭିଥାଏ? ଅପସନ୍ ଏ 4 କିମି, ଅପସନ୍ ବି 5 କିମି, ଅପସନ୍ ସି 6 କିମି, ଅପସନ୍ ଡି 7 କିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 କିମି। ଟ୍ରେନର ହର୍ନ 6 କିମି ପର୍ଯ୍ୟନ୍ତ ଶୁଭିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ହିପୋ, ଅପସନ୍ ବି ସିଂହ, ଅପସନ୍ ସି ହରିଣ, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିପୋ। ହିପୋର କ୍ଷୀର ଗୋଲାପୀ ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁଠାରୁ ଲେଖାଯାଇଛି? ଅପସନ୍ ଏ ସମ୍ବିଧାନ, option B Mahabharata, option C Ramayana, option D ଆନନ୍ଦ ମଠ ଉପନ୍ୟାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନନ୍ଦ ମଠ ଉପନ୍ୟାସ। ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଆନନ୍ଦ ମଠ ଉପନ୍ୟାସରୁ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? Option A America, option B Africa, option C Bharat, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଘଡ଼ି ସର୍ଫ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? Option A Calcutta, option B Assam, option C Odisha, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲିକତା। ସବୁଠାରୁ ବଡ଼ ଚିଡ଼ିଆଖାନା କଲିକତାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଛୋଟ ପଞ୍ଜାବ ବୋଲି କୁହାଯାଏ? Option A Japan, option B Russia, option C Canada, option D France. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାନାଡ଼ା। କାନାଡ଼ା ଦେଶକୁ ଛୋଟ ପଞ୍ଜାବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ସର୍ବପ୍ରଥମେ କେଉଁ ଦେଶରେ ଚାଲିଥିଲା? Option A Japan, option B Russia, option C Canada, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଟ୍ରେନ୍ ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ରାଜଧାନୀର ନାମ କ'ଣ? Option A Mumbai, option B Dispur, option C Chennai, option D Patna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ମହାରାଷ୍ଟ୍ରର ରାଜଧାନୀର ନାମ ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫାର ମାଲିକ କିଏ? Option A Shahrukh Khan, option B Mukesh Ambani, option C Mohammad Albar, option D Ratan Tata. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହମ୍ମଦ ଅଲବାର। ବୁର୍ଜ ଖଲିଫାର ମାଲିକ ହେଉଛନ୍ତି ମହମ୍ମଦ ଅଲବାର। ପରବର୍ତ୍ତୀ ପ୍ରଶ୍ନ, ବୁର୍ଜ ଖଲିଫା କେଉଁ ଦେଶରେ ଅବସ୍ଥିତ? Option A Bharat, option B Japan, option C Dubai, option D Brazil.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁବାଇ। ବୁର୍ଜ ଖଲିଫା ଦୁବାଇ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଘ। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ବ୍ୟକ୍ତି ଅଟନ୍ତି? ଅପସନ୍ ଏ ଧୋବା, ଅପସନ୍ ବି ରାଜପୁତ, ଅପସନ୍ ସି ବୈଶ୍ୟ, ଅପସନ୍ ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୈଶ୍ୟ। ମହାତ୍ମା ଗାନ୍ଧୀ ବୈଶ୍ୟ ଜାତିର ବ୍ୟକ୍ତି ଅଟନ୍ତି। ଆଜିର ଶେଷ ପ୍ରଶ୍ନ, ଅଧିକ ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ହଇଜା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାନ୍ସର। ଅଧିକ ମ୍ୟାଗି ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ।